ନମସ୍କାର, ଚାଲନ୍ତୁ ପ୍ରସ୍ତୁତ କରିବା କୁଲ୍‌ଫି। ଏଠି ମୁଁ ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ମୁଁ ଭଲସେ ଛାଣି ନେଇଛି। ଚେଷ୍ଟା କରିବେ କ୍ରିମ୍ ବାଲା କ୍ଷୀର ନେବା ପାଇଁ, ହେଲେ କ'ଣ କି ଆମକୁ ବହଳିଆ ବେସ୍ଟା ମିଳିବ। ଆପଣ ଚାହିଁଲେ ମଇଁଷି କ୍ଷୀର ବି ନେଇପାରିବେ। ଏଠି ମୁଁ ଗୋଟେ ବଡ଼ ମୋଟା ବେସ୍ ବାଲା କଡ଼େଇକୁ ନେଇଛି, ସେଥିରେ 2 ଚାମଚ ପାଣି ମୁଁ ଦେଇ ନେଇଛି। ହେଲେ କ'ଣ କି ଆମେ ଯେଉଁ ଏଥିରେ କ୍ଷୀରଟା ପକେଇବା, କ୍ଷୀରଟା ତଳେ ଲାଗିବନି। ଏଠି 1 ଲିଟର କ୍ଷୀରକୁ ଦେଇସାରିଲି। ତାକୁ ଫୁଟିବା ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବେ, ତାକି କ୍ଷୀରଟା ସିଝିଯିବ। ସେତିକି ସମୟରେ ଆମେ ପ୍ରିପେୟାର କରିବା। ଗୋଟେ ଗିନାରେ 2 ଚାମଚ ଚାଉଳ ନେବା, ଅରୁଆ ଚାଉଳ। ଆପଣ ଚାହିଁଲେ କ୍ଷୀରି ଚାଉଳ ମଧ୍ୟ ନେଇପାରିବେ। 2 ବଡ଼ ଚାମଚ ଚାଉଳକୁ ମୁଁ ନେଇଛି। ଚାଉଳକୁ ବହୁତ ଭଲସେ ଦୁଇଥର ପାଣିରେ ଭଲସେ ଧୋଇ ନେଇଛି। ଆପଣ ଅରୁଆ ଚାଉଳ ହିଁ ନେବେ, ଆଭଏଡ଼ କରିବେ ବ୍ରାଉନ୍ ରାଇସ୍ କି ଉଷୁନା ଚାଉଳ ନେବା ପାଇଁ। ଏଠି ଚାଉଳ ଧୋଇ ସାରିଲା ପରେ ସେଥିରେ ମୁଁ 15 ପିସ୍ ମଖାନାକୁ ପକେଇଛି। ମଖାନା ଅପସନାଲ୍ ଅଛି, ଆପଣ ଚାହିଁଲେ ମଖାନା ପକେଇ ପାରିବେ ବା ସ୍କିପ୍ କରିପାରିବେ। ଏଠି 12 ପିସ୍ ମୁଁ କାଜୁ ନେଇଛି। ଆପଣ ଯଦି ମଖାନା ସ୍କିପ୍ କରିବେ, ତାହେଲେ କାଜୁର କ୍ୱାଣ୍ଟିଟିକୁ ବଢ଼େଇ ନେବେ। ଏପଟେ ଯେଉଁ କ୍ଷୀରଟା ସିଝିବାକୁ ମୁଁ ଛାଡ଼ିଥିଲି, ଗରମ ହେଇଯାଇଛି। ତାକୁ ଆଣିକି ମୁଁ ଗୋଟେ କପ୍ କ୍ଷୀରରେ ଏଇ ଯେଉଁ ଚାଉଳ, ମଖାନା ଆଉ କାଜୁକୁ ଭିଜେଇ ନେବି। ଭିଜେଇକି ତାକୁ 10 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବି। ଏପଟେ କ୍ଷୀର ବି ସିଝିଯିବ, ସେପଟେ ତା ବି ବତୁରିଯିବ। କ୍ଷୀରକୁ ଆମେ ସେତେ ପର୍ଯ୍ୟନ୍ତ ଫୁଟେଇବା ଯେତେ ପର୍ଯ୍ୟନ୍ତ କ୍ଷୀର 4 ଭାଗରୁ 3 ଭାଗ ନ ହେଇଛି। ଏଠି ଦେଖନ୍ତୁ, କ୍ଷୀର ଫୁଟି ଆସିଥିଲା। ତାକୁ ମଝି ମଝିରେ ଆପଣ ଚଲଉଥିବେ। ଯେତେବେଳେ କ୍ଷୀର ଫୁଟି ଆସିବ, ତାକୁ ସିମ୍ କରିନେବେ। ସିମ୍ କରିକି ତାକୁ ମାନେ ଥିକ୍ କରିବା ପାଇଁ ଆପଣ 10 ମିନିଟ୍ ତାକୁ ଛାଡ଼ିଦେବେ। ଏପଟେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆମେ ଯେଉଁ ବତୁରେଇକି ରଖିଥିବା ଚାଉଳକୁ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ନେଇକି ତାକୁ ଭଲସେ ପେଷ୍ଟ କରିଦେବା। ଏଠି ପୁରା ଫାଇନ୍ ପେଷ୍ଟ କରିବେ, ମାନେ ଖଦଖଦଡ଼ିଆ ରଖିବେନି। ଖଦଖଦଡ଼ିଆ ରଖିଲେ ଟେକ୍ସଚର ଭଲ ଆସିବନି। ସେଥିପାଇଁ ତାକୁ ବହୁତ ଭଲସେ ଗ୍ରାଇଣ୍ଡ କରିନେବେ। ଏବେ ମୁଁ ସେଇ ଗ୍ରାଇଣ୍ଡ କରିଥିବା ଚାଉଳକୁ ଏଇ ଯେଉଁ ଫୁଟୁଥିବା କ୍ଷୀରରେ, ଦେଖନ୍ତୁ, କ୍ଷୀର ଫୁଟିକି 4ରୁ 3 ଭାଗ ହେଇଯାଇଛି। ଏଥିରେ ମୁଁ କ'ଣ କରିବି, ଏଇ ବଟାଟାକୁ ନେଇକି ପକେଇକି ତାକୁ ଭଲସେ ଘାଣ୍ଟି ଦେବି। ଏଠି ଆପଣ ମନେ ରଖିବେ, 10 ମିନିଟ୍ ପର୍ଯ୍ୟନ୍ତ ଆକୁ ବହୁତ ଭଲସେ ଘାଣ୍ଟିବେ, ଯେମିତି ସେ ଗୋଟେ ଠିକ୍ ମାନେ ରାବିଡ଼ି ଟାଇପ୍ର କନସିଷ୍ଟେନ୍ସିକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣ ଘାଣ୍ଟିବେ। ସିମ୍ କରିଦେଇଥିବେ, ମଝିରେ ମଝିରେ ଚଲାଉଥିବେ। ଯେତେବେଳେ ଦେଖିବେ ଆପଣ ସେଟା ଠିକ୍ କନସିଷ୍ଟେନ୍ସିକୁ ପଳେଇ ଆସିଛି, ସେତେବେଳେ ଆପଣ ଗୁଜୁରାତି ପକେଇ ପାରିବେ। ଏଠି ମୁଁ ଗୁଜୁରାତି ଚାରୋଟିକୁ ଚୋପା ଛଡ଼େଇ ନେଇକି ସେଥିରେ ଦେଇଛି। ଆପଣ ଚାହିଁଲେ ସେଥିରେ ଅଲଗା କିଛି ଫ୍ଲେଭର ଦେଇପାରିବେ, vanilla flavour, strawberry flavour, chocolate flavour, ଆପଣଙ୍କ ମନ ପସନ୍ଦର ଫ୍ଲେଭର ଦେଇନେବେ। ଏଠି ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଥିବ। ବେଶୀ ତାକୁ କ୍ଷୀରଟାକୁ ଫୁଟେଇବେନି, ସିଝେଇକିରି ଇଏ କରିବେନି। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଥିବ, ଆପଣ ଗ୍ୟାସକୁ ବନ୍ଦ କରିନେବେ। ଯଦି ଆପଣ ଚିନିରେ ପ୍ରସ୍ତୁତ କରିବେ, ତାହେଲେ ଏଇ ସମୟରେ ହିଁ ହାଫ୍ କପ୍ ଚିନିକୁ ଦେଇ ଦେଇକି ଭଲସେ ଗୋଳେଇ ନେବେ। ଯେହେତୁ ଆମେ ଏଇଟା ବିନା ଚିନିରେ ପ୍ରସ୍ତୁତ କରୁଛେ, ତ ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏପଟେ ଆମେ ଗୁଡ଼କୁ କାଟିବା। ଏଠି ମୁଁ ଖଜୁରୀ ଗୁଡ଼ ନେଇଛି। ଖଜୁରୀ ଗୁଡ଼କୁ ଭଲସେ ମୁଁ କାଟି ନେଇଛି। ଆପଣ ଚାହିଁଲେ ଯେଉଁ ଗୁଣ୍ଡ ଗୁଡ଼ ଆସେ ତାକୁ ବି ନେଇପାରିବେ, କିନ୍ତୁ 100 ଗ୍ରାମ ଖଣ୍ଡେ ଗୁଡ଼ ମିଠାକୁ ଦେଖିକି ଆପଣ, ଏଠି ମୁଁ 100 ଗ୍ରାମ ଖଜୁରୀ ଗୁଡ଼କୁ ନେଇଛି। ତାକୁ ନେଇକି ଏଇ ଯେଉଁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ କ୍ଷୀରର ମିଶ୍ରଣକୁ, ସେଇଥିରେ ପକେଇକି ଘାଣ୍ଟି ନେବା। ମନେ ରଖିବେ, ସେଇ ଯେଉଁ ମିଶ୍ରଣ ଥଣ୍ଡା ହେଲା ପରେ ହିଁ ଗୁଡ଼ ପକେଇବେ। ଯଦି ତା ପୂର୍ବରୁ ଗୁଡ଼ ପକେଇକି ଘାଣ୍ଟି ନେବେ, ତାହେଲେ ସେଟା ଫାଟିଯିବ, ଆପଣଙ୍କର ଜମା ବି ଆଇସ୍କ୍ରିମ୍ ପ୍ରିପେୟାର ହେଇପାରିବନି। ଏଠି ଥଣ୍ଡା ଗୁଡ଼ଟାକୁ ମୁଁ ବହୁତ ଭଲସେ ମିଶେଇ ନେଲି ଥଣ୍ଡା ହେଲା ପରେ। ତାପରେ ତାକୁ 30 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେଲି। ହେଲେ କ'ଣ କି ତାର ବହୁତ ଭଲସେ କ୍ରିମି ଟେକ୍ସଚରକୁ ସେ ଆସିଯିବ। ଏଠି ଆମର ଆଇସ୍କ୍ରିମ୍ ପାଇଁ ଯେଉଁ ବେସ୍ ଦରକାର କ୍ଷୀରର, କ୍ଷୀର ଚାଉଳର, ସେଟା ରେଡି ହେଇଯାଇଛି। ଦେଖନ୍ତୁ, କେତେ କ୍ରିମି ଦେଖାଯାଉଛି। ଏଠି ମୁଁ ମୋଲ୍ଡକୁ ଧୋଇ ନେଇଥିଲି। ସେଥିରେ ମୁଁ ମୋଲ୍ଡରେ ଏଇ ଯେଉଁ ବେସ୍ ପ୍ରସ୍ତୁତ କରିଥିଲି କୁଲଫିର, ସେଥିରେ ମୁଁ ପକେଇ ଦେଇଛି। ଏଇ ମୋଲ୍ଡ ଆପଣ ଅନଲାଇନ୍ ଆରାମସେ ମଗେଇ ପାରିବେ। ବହୁତ ଶସ୍ତାରେ, 300 ଭିତରେ, 300 400 ଭିତରେ ଆପଣଙ୍କୁ ଅନଲାଇନ୍ ମିଳିଯିବ। ନହେଲେ ଆପଣ ଘରେ କପ୍ରେ ବା କପ୍ କେକ୍ରେ ମଧ୍ୟ ଆପଣ ପକେଇ ପାରିବେ। ଏଇ ଯେଉଁ ଏଥିରେ ମୁଁ ସବୁଥିରେ ପକେଇ ଦେଇକି ସେଥିରେ ମୁଁ କାଠିକୁ ଦେଇ ଦେଇଛି। ଆକୁ ଆମେ ସେଟ୍ କରିବା ପାଇଁ ଏବେ ରଖିନେବା। ଏବେ ମୁଁ ଗୋଟିଏ ଗିନାରେ ମଧ୍ୟ ପକେଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଗୋଟେ କପ୍ କେକ୍ରେ ମଧ୍ୟ ସେଟ୍ କରିବାକୁ ମାନେ କପ୍ରେ ମଧ୍ୟ, ଛୋଟ କାଗଜ କପ୍ରେ ବି ପକେଇଛି ସେଟ୍ କରିବା ପାଇଁ। ତା ଉପରେ ଆପଣ ଇକୋ ବେକ୍ର ପେପର ଦେଇ ଦେଇକିରି ଗୋଟେ ରବର ଦେଇଦେବେ, ଯେଉଁଥିରେ କି ସେ ଟାଇଟ୍ ହେଇକି ରହିବ ଆଉ ଆଇସ୍ କ୍ରିଷ୍ଟାଲ ସେଥିରେ ଜମିବନି। ଆଇସ୍ କ୍ରିଷ୍ଟାଲ ଜମିଗଲେ କ'ଣ କି ଖାଇଲା ବେଳକୁ ଏତେ ଭଲ ଲାଗେନି। ଯେହେତୁ ଆମେ ବେକିଂ ପେପରଟା ଦେଇଛେ, ତ ଆଇସ୍ କ୍ରିଷ୍ଟାଲ ଏଥିରେ ଜମା ବି ଜମିବନି। ଏଥିରୁ ମୁଁ କିଛି ମିଶ୍ରଣକୁ ଅଲଗା ରଖିନେଇଥିଲି। ଏଠି ମୁଁ ଦେଖନ୍ତୁ, ତାକୁ ସେଟ୍ ହେବା ପାଇଁ 8ରୁ 10 ଘଣ୍ଟା ଫ୍ରିଜର ଡିପ୍ ଫ୍ରିଜରରେ ରଖିନେବେ। 8ରୁ 10 ଘଣ୍ଟା ତାକୁ ସେଟ୍ ହେବା ପାଇଁ ଲାଗିବ। ଏଠି ଯେଉଁ ମୁଁ କିଛି ମିଶ୍ରଣ ରଖିଥିଲି, ଏଠି ମୁଁ ମଟକାରେ ପକେଇଛି, ସେଥିରେ ମୁଁ ସେଇ ମିଶ୍ରଣକୁ ହିଁ ଦେଇଛି। ଏଥିରେ ଆମେ ମଟକା କୁଲ୍‌ଫି ବନେଇବା। ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଠି ଆପଣ ଦେଇପାରିବେ। ଏଠି ମୁଁ ବାଦାମ ପକେଇ ନେଇଛି, ତାପରେ କିଛି କାଜୁ ଦେଇଛି, ତାପରେ କିଛି କିସମିସ୍ ଦେଇଛି। ଆପଣ ଚାହିଁଲେ ଟୁଟି ଫୁଟି ପକେଇ ପାରିବେ ବା ଆପଣଙ୍କ ମନ ପସନ୍ଦର ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଦେଇନେବେ। ଡ୍ରାଏ ଫ୍ରୁଟ୍ସ ପକେଇଲା ପରେ ତାକୁ ବହୁତ ଭଲସେ ଗୋଳେଇ ନେବେ, ତାକି ପୁରା ବେସ୍ର ମାନେ ତଳୁ ଯାଇକି ଉପର ତକ ପୁରା ବେସ୍ଟା ଚାରିଆଡ଼େ ରହିବ। ଆପଣ ଯେତେବେଳେ ଗୋଟେ ବି ବାଇଟ୍ ନେବେ, ଆପଣଙ୍କ ମୁହଁରେ ମାନେ ପାଟିରେ ଯେମିତି ସେଇ ଯେଉଁ ଡ୍ରାଏ ଫ୍ରୁଟ୍ସର ଟେଷ୍ଟଟା ବି ଆସିବ। ତାପରେ ମୁଁ କିଛି ଗୋଲାପ ପେଟାଲ୍ସକୁ ରଖିଥିଲି, ତାକୁ ମୁଁ ତା ଉପରେ ସଜେଇବା ପାଇଁ ଦେଇଦେଇଛି। ବହୁତ ସୁନ୍ଦର ଲୁକ୍ ବି ଆସେ, ବହୁତ ଭଲ ଲାଗେ। ସେମ୍ ପ୍ରୋସେସରେ ମୁଁ ତାପରେ ବି ବେକିଂ ପେପର ଦେଇକି, ରବର ବ୍ୟାଣ୍ଡ ଦେଇକି ତାକୁ ମୁଁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ରଖିଦେଇଛି। ତା ପରଦିନ 8ରୁ 10 ଘଣ୍ଟା ସେଟା ସେଟ୍ ହେଇଗଲା ପରର ଦୃଶ୍ୟ ଏବେ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଆଇସ୍କ୍ରିମ୍ କ୍ରିମି କ୍ରିମି ଦେଖାଯାଉଛି ଆଉ ଆରାମସେ ମଧ୍ୟ ମୋଲ୍ଡରୁ ବାହାରିଯିବ। ଯଦି ନ ବାହାରୁଛି, ଟିକେ ପାଣିରେ ଆପଣ ଡିପ୍ କରିନେବେ, ବୁଡ଼େଇକି ତାପରେ କାଢ଼ିଦେବେ, ଦେଖିବେ ବହୁତ ଭଲସେ ବାହାରିଯିବ। ଏଠି ଦେଖନ୍ତୁ, ତାପରେ ମୁଁ କିଛି ପିସ୍ତା ଖଣ୍ଡକୁ ଗୁଣ୍ଡ କରିଦେଇଛି, ଦେଇଛି। ଏଠି ଯେଉଁ ମୁଁ ଗିନାରେ ପକେଇଥିଲି, ତା ମଧ୍ୟ କେତେ ସୁନ୍ଦର ସେ ସେଟ୍ ହେଇଯାଇଛି। ଯେଉଁ ମଟକାରେ ମୁଁ ଡ୍ରାଇ ଫ୍ରୁଟ୍ସ ଦେଇକିରି ଅଲରେଡ଼ି ବନେଇଥିଲି ମଟକା କୁଲ୍‌ଫି, ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ସେ କ୍ରିମି କ୍ରିମି ଦେଖାଯାଉଛି ଆଉ ପୁରା ଭିତର ପର୍ଯ୍ୟନ୍ତ ଡ୍ରାଇ ଫ୍ରୁଟ୍ସ ଯାଇଛି। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ, ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣାନ୍ତୁ। ଧନ୍ୟବାଦ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।